ତ ମଝିରେ ଡିଫରେନ୍ସଟା ମନା ହେଇଛି, ରେଷ୍ଟ୍ରିକ୍ଟେଡ୍ ଏରିଆ ମନା ହେଇଥିଲା, ଆମେ ଭିଡ଼ିଓ ବନା।
ଗାଡ଼ି
ଥଣ୍ଡା ହଉଛି କଣ ପାଇଁ ଜାଣିଛନ୍ତି? ଥଣ୍ଡା ହଉଛି ଆମର। ତ ଏ ଗାଇସ୍, ଆଜି ପୁରା ଦେଖନ୍ତୁ ବର୍ଷାର ଆଗମନ ହେଇଛି। ଶୀତ ଦିନେ ବର୍ଷା, ମାଙ୍ଗାଲୋର ପାଗକୁ କୁହନ୍ତି। ମୁଁ ମୋର ଛତା ସହିତ ସଣ୍ଡେରେ ବି ଅଫିସ ଚାଲିଲି। ଦେଖନ୍ତୁ ଗାଇସ୍, ବାଟରେ ସବୁ ଖାଉଛନ୍ତି ବରା ତରକାରୀ। ଗାଇସ୍, ଦେଖନ୍ତୁ, ଆମେ ଆସିକି ଆମ ଅଫିସରେ ପହଞ୍ଚି ଯାଇଛୁ। ସେଇ ଟେଣ୍ଟ ଫେଣ୍ଟ ହେଇ ସବୁ। ତ ଗାଇସ୍, ଆମର କ୍ୟାମ୍ପ ସରିଯାଇଛି। ତାପରେ ଆମେ ଏବେ ଯାଉଛୁ ଘରକୁ। ଏବେ ଯାଉଛୁ ଏଇପଟେ, ବର୍ଷା ପକଉଛି, ଟ୍ରାଫିକ ଅଛି। ଇଏ ବି ଦେଖ, ପୁରା ହ୍ୟାଣ୍ଡସମ୍ ବୟ। ଓ ଭାଇ, कैसा लग रहा है? अच्छा ना? ଗାଇସ୍, ଆଜି ହେଲା ସଣ୍ଡେ, ତଥାପି ଦେଖନ୍ତୁ ଗାଡ଼ି ଭଳିଆ ଯାଉଛି। ସଣ୍ଡେରେ କୋଉଟା ପାଗ ଦେଇଛି ଦେଖନ୍ତୁ, ପୁରା ମାନେ ବର୍ଷା, ଥଣ୍ଡା ଲାଗୁଛି ପୁରା ଅଲଗା ପ୍ରକାର। ତଥାପି ଆମେ ସଣ୍ଡେରେ ବି ଆଜି ଅଫିସ ଥିଲା ଆମର, ଗୋଟେ କ୍ୟାମ୍ପ ଥିଲା, ଆମେ ଆସିଥିଲୁ। କିନ୍ତୁ ଏଠି ଥଣ୍ଡା ହେଉଛି କଣ ପାଇଁ ଜାଣିଛନ୍ତି? ଥଣ୍ଡା ହେଉଛି ଆମର ଶ୍ରୀଲଙ୍କାରେ ସାଇକ୍ଲୋନ ଆସିଛି, ତେଣୁକରି ଏଠି ପୁରା 60 ଡିଗ୍ରୀ ସେଲସିୟସରେ ପୁରା ଥଣ୍ଡା ଲାଗୁଛି। ବର୍ଷା ବି ଝିପ୍ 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 ବର୍ଷା ପକଉଛି ପୁରା ସକାଳୁ। ଏଇଭଳିଆ ଚାଲିଛି ଲାଇଫ୍ ଆଉ, ବୁଝିପାରିଲେ ନା ନାଇଁ? ଲାଇଫ୍ ପୁରା ଜଟିଳ। ଦେଖନ୍ତୁ ଗାଡ଼ି କୋଉଭଳିଆ ଚାଲିଛି ସଣ୍ଡେରେ ମାନେ ବାଙ୍ଗାଲୋର ଦେଖନ୍ତୁ, ମାନେ କେତେବେଳେ ଗୋଟେ ଗାଡ଼ି ଅଫ୍, ବୁଝିପାରିଲେ? ଏଇଭଳିଆ ଜିନିଷ। ଆପଣଙ୍କର କଣ କେମିତି ଚାଲିଛି କମେଣ୍ଟ କରି ଜଣାନ୍ତୁ, ଠିକ ଅଛି? ଟାଟା। ଗାଇସ୍, ଦେଖନ୍ତୁ, ମାନେ ସାଇକ୍ଲୋନ ଯୋଗୁଁ ଏଠି ବି ଭାଙ୍ଗି ବି ଯାଇଛି। ମାନେ କଣ ବର୍ଷା ବୋଧେ ଅନଲିମିଟେଡ୍ ପକେଇଲା କି କଣ ହେଲା, ଭାଙ୍ଗି ଯାଇଛି ଏଇ ବାଟ। ଗାଇସ୍, ଏ ଯୋଉ ପୂର୍ବ କ୍ଲିପଟା ଦେଖିଲେ, ଏ କ୍ଲିପରେ ନା ସେ ଭାଇ ପଳେଇ ଆସିଥିଲେ। ତାଙ୍କର ସେ ଯୋଉ ଭାଙ୍ଗିଥିଲା, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିଥିଲେ କାମ କରିବା ପାଇଁ, ଠିକ ଅଛି। ସିଏ ଆସିକି ମୋ ମୋବାଇଲ ଧରିଲେ, କହିଲେ କଣ, ମାନେ ମୋବାଇଲ ଧରିଲେନି, କହିଲେ କଣ କରୁଛ ଏମିତି ପଚାରିଲେ। ତାପରେ ମୋ ସିନିୟର ଭାଇ କହିଲେ, कुछ नहीं, वीडियो बना रहे थे। इसके तो बोले, क्यों बना रहे थे? ऐसे ही, कैमरा हमारा, मोबाइल हमारा, हम वीडियो बनाए। तो वो ऐसे बात किए, वो उनको लगा हमको कुछ नहीं पता, मतलब हम ऐसे ही जा रहे हैं, हमको थोड़ा डराने के लिए आए। बट हम तो सेंट्रल गवर्नमेंट का लड़का है, उनको थोड़ी पता है, ବୁଝିପାରିଲେ ନା ନାଇଁ? ଆମେ କହିଲୁ ଆମ କମ୍ପାନୀ ଏଠି ଆମେ ଆଲିମ୍ କରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର କମ୍ପାନୀ। ତାପରେ ତାଙ୍କୁ ଟିକେ ଡର ଆସିଲା, ନା ନାଇଁ, ସେ କାନାଡ଼ା ଜାଣିଛୁ କଥା ଚାଲୁ। ତାପରେ ଗଲେ ତାଙ୍କ ସେ ଜଣ ଡାକି ପଳେଇବା। ସେ ଆମକୁ ଡରାଇବାକୁ ଆସିଥିଲେ। ଭିଡ଼ିଓ କ'ଣ କରିବି? ସେ ମନା ହେଇଛି ରେଷ୍ଟ୍ରିକ୍ଟେଡ୍ ଏରିଆ, ମନା ହେଇଥିଲା, ଆମେ ଭିଡ଼ିଓ କରିନଥାନ୍ତୁ, ବୁଝିପାରୁଛ ନା ନାଇଁ? ସେଠି ଯାଉଛୁ ଆଉ ଏସବୁ ଦେଖୁଛନ୍ତି। ଆଉ ରୋଡ଼ରେ ଯିଏ ବି ଦେଖୁ ତମେ ଡରିବନି, ବୁଝିପାରୁଛ ନା ନାଇଁ? କ୍ୟାମେରା ଉଠେଇବ, ଭିଡ଼ିଓ କରିବ। ଏମିତି ଆମର ଏଠି ସବୁ ସଫାସଫି ମୋର ହେଉଛି। ଫାଇନାଲି ଅଫିସରୁ ଆସିକି ପହଞ୍ଚିଗଲି। ବସିକି ଆପଣମାନଙ୍କ ସାଙ୍ଗେ କଥା ହେବା କଥା। ଆଉ କ'ଣ କହିବି? ଆଜି ଭିଡ଼ିଓ କରିବା ପାଇଁ ଦୁଇଥର ମାନେ କହିଗଲା। ସେଠି ସେ ଭାଇନା ଆସିକି ଦେଖିଲେ, କଲେ। ତାପରେ ଫିର ଆଜି ଆଇଲା ବେଳକୁ ଗୋଟେ ଗାଡ଼ି ଯାଉଥିଲା, ମୁଁ ଭିଡ଼ିଓ କରିଥିଲି। ସେ ଭାଇ ପାଟି କଲେ, କହିଲେ ଏମିତି ଭିଡ଼ିଓ କରନି, କ୍ୟାମେରା ଆଗରେ ପାଗଳ ଭଳିଆ ଗପିବ, ଲୋକ ସବୁ ଦେଖିକି କ'ଣ କରିବେ? ହସିବେ। ଯିଏ ବି ଯାଉଛି ଏପଟେ ହସୁଛନ୍ତି, ହସନ୍ତୁ। ହସିଲେ କ'ଣ ମୋତେ ବାଡ଼େଇ ପକେଇବେ, ଘା କରିଦେବେ, କ'ଣ କରିବେ? କିଛି କରିପାରିବେ। ସେ ହସିକି ତାଙ୍କର ଯିବେ, ତାଙ୍କର ଟିକେ ଏନର୍ଜି ଲସ୍ ହେବ, ମୋର କିଛି ହେବନି। ଆଜିକାଲି ଯୁଗରେ ପାଠ ପଢ଼ିବାଠୁ କଣ୍ଟେଣ୍ଟ କ୍ରିଏସନ୍ ପୁରା, ବୁଝିପାରୁଛ ତ? ମଝିରେ ଡିଫରେନ୍ସଟା 2000%। ଫାଇନାଲି ଗାଇସ୍, ପୁରା ଆସିଲା ପରେ ଅଫିସରୁ ପୁରା ଗୋଡ଼ ହାତ ମୁହଁ ଧୋଇ ପ୍ୟାଣ୍ଟ ଚେଞ୍ଜ କରିଦେଲି, ସାର୍ଟ ବି ଚେଞ୍ଜ କରିଦେଲି। ଯିବି ଏବେ ଟିକେ ପାର୍କ ଯାଇକି ଟିକେ ବୁଲିକି ଆସିବି। ଯିବି ଟିକେ ନେଚର ଫିଲ୍ କରିବି, ଟିକେ ସେଇଠି ବସିବି ପାର୍କରେ, ତାପରେ ଆସିବି ଆଉ ରୁମକୁ। ଆଉ ଏଇ ଦେଖନ୍ତୁ, the man, the myth, the monster. ଆମେ ପାର୍କକୁ ଚାଲିଲୁ। ଏଇପଟେ ଏଇପଟେ ଟିକେ ବୁଲିକି ଦି ଚାରି ଘର ମାରିଦେବା ଯିବା। ପାର୍କ ପାଇଁ ଦୌଡ଼ା ଦୌଡ଼ି ପାଇଁ ଆଉ ଦୌଡ଼ା ଦୌଡ଼ି ଟିକେ ବସିବ, ଫ୍ରେଶ ଅପ୍ ହବ ଆଉ। ହଁ, ପୁରା ଲମ୍ବା ଏମିତି ଯାଇ କଟେ କଟେ ଲାଗିଛି। ହଁ, ଭାଇ ଆସ। କଟକ, ଏଇଟା ବାଙ୍ଗାଲୋର। ଆମେ ତିନି ଓଡ଼ିଆ। ତମ ନାଁ? ଅନିବେଶ। ତମ ନାଁ? ଆଁ? ଇ ଭାଇ ଲାଜ କରୁଛନ୍ତି କାହିଁ? ଲାଜ କଲେ କଣ ଦୁନିଆରେ କଣ ହବ? ଲାଜ କରନି, କାହାକୁ ବି ଲାଜ କରିବେନି। କି କଣ ତମକୁ ଖାଇବାକୁ ଦବ? ପାର୍କଟା କେମିତି ଲାଗୁଛି ଦେଖ।
ୱଣ୍ଡରଫୁଲ ନଜାରା।
ପୁରା ନେଚର ଦେଖିଲ, ଗଛ ଏପଟ ସେପଟ ଓ ମଝିରେ ପୁରା ରୋଡ।
ଶାନ୍ତି ଏଠି ବସିବ, ଶାନ୍ତି ଲାଗିବ, ଆଉ କିଛି ଦରକାର ନାହିଁ। ମୋବାଇଲ ଫୋବାଇଲ ଘରେ ଥୋଇକି ଆସିବାକୁ ପଡ଼ିବ। ମୋବାଇଲ ନେଇକି ଆଇଲେ ଭଲ ଲାଗିବନି, ଶାନ୍ତି ମିଳିବନି। कितना? 1 किलो? हाफ केजी कितना? हाफ केजी 30 कैसे होगा? 25 किलो 50 କହିଲେ ନା ଭାଇ କିଣିବ। ଗାଇସ୍, ଦେଖନ୍ତୁ ତାଙ୍କର କେମିତି ସଜେଇବା ପାଇଁ କ'ଣ ୟୁଜ୍ ହେଇଛି। ଏଇଟା କ'ଣ ଯଦି କମେଣ୍ଟରେ କହିଦେଲେ ତାହେଲେ ମୁଁ ମାନିବି ଆପଣଙ୍କୁ। ଏଇଟା ମୋତେ କମେଣ୍ଟରେ କୁହନ୍ତୁ ଏଇଟା କ'ଣ, ଠିକ୍ ଅଛି? ମାନେ ଆମ ସେପଟ କଥା ଖାଲି ମନେ ପଡ଼ୁଛି। ପିଆଜିକୁ ବରା ଖାଇବେ, ଖୋଜି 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 ଗୋଟେ ଦୋକାନ ପାଇଲୁ, ସେ ଖାଇବେ ଏବେ।